ଲୁହା ଖୁଣ୍ଟ ପଡ଼ି ଚାଲିଗଲା ଛାତ୍ରଙ୍କ ଜୀବନ। ସମ୍ବଲପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୁଢାରାଜା ୟୁପି ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରଙ୍କ ଉପରେ ଲୁହା ଖୁଣ୍ଟ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ସ୍କୁଲରେ ପାଠ ପଢୁଥିବା ସମୟରେ ନାବାଳକ ଛାତ୍ର ଜଣକ ପରିସ୍ରା ପାଇଁ ବାହାରକୁ ଯାଇଥିବା ସମୟରେ ହଠାତ୍ ରେଳ ବିଭାଗର ଏକ ଲୁହା ଖୁଣ୍ଟ ପଡ଼ି ଛାତ୍ରଙ୍କର ମୁଣ୍ଡରେ ବାଜି ଆଘାତ ହୋଇଥିଲା। ତେବେ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପିଲାଟା ସାର୍ ଏକ ଯାଇଥିଲା, ଟଏଲେଟ ମାଗିକି ଯାଇଥିଲା। ଆସିଲା ବେଳେ ସାର୍ ମାନେ ରେଳ ଲାଇନ ପଟୁ ଇଲେକ୍ଟ୍ରିକ ଖୁମ୍ବଟା ତା ଦେହରେ ପଡିଗଲା। କ୍ୟାମ୍ପସ ଭିତରେ ପଡିଲା, ବାହାର ଇଲେକ୍ଟ୍ରିକ ପଡିଲା, କ୍ୟାମ୍ପସ ଭିତରେ ପଡିଲା। 3:45। ତାପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଅଟୋ କରିକି ହସ୍ପିଟାଲ ଆଣି ପକେଇଲି। ହସ୍ପିଟାଲରେ ଆସିଲା ବେଳେ ମ୍ୟାଡମ ଦେଖିଲେ, ଡକ୍ଟର ଚେକ୍ କଲେ, ଚେକ୍ କଲା ପରେ ମୃତ ଘୋଷଣା କଲେ।
ତେବେ ମୃତ ଛାତ୍ର ଜଣକ ହେଉଛନ୍ତି ଦୀପୁ ଯାଦବ। ତେବେ ସ୍କୁଲ ପାଖରେ ରେଳ ଲାଇନ୍ ଥିବାବେଳେ ସେଠାରେ କାମ ଚାଲୁଥିବା ବେଳେ ଏକ ଲୁହା ପୋଲକୁ ଶ୍ରମିକମାନେ କାଟୁଥିଲେ। ପରେ ସେହି ଲୁହା ପୋଲର ଏକ ଖୁଣ୍ଟ ଛାତ୍ରଙ୍କ ଉପରେ ପଡ଼ିଯାଇଥିଲା ଆଉ ଜୀବନ ଚାଲିଯାଇଛି।
ଆଉ ଆଜି ଆମର ବୁଢାରାଜା ଅପର ପ୍ରାଇମେରୀ ସ୍କୁଲର ଜଣେ ଛାତ୍ର, ଷଷ୍ଠ ଶ୍ରେଣୀ ଛାତ୍ର, ସେ ସ୍କୁଲ କ୍ୟାମ୍ପସ ଭିତରେ ଖେଳୁଥିଲା ସମୟରେ ଆମେ ଯାହା ଫୋନ୍ ଆସିଲା, ଆମେ ଯାହା ଫୋନ୍ ମାଧ୍ୟମରେ ଜାଣିବାକୁ ପାଇଲୁ, ବାହାରେ ଗୋଟେ ଇଲେକ୍ଟ୍ରିକ ଖୁମ୍ବଟେ କାଟୁଥିଲେ, କୋଉ ଗୋଟେ ବିଭାଗର ସେଟା କାଟୁଥିଲେ। ସେଟା ସଡନ ସେ କ୍ୟାମ୍ପସ ବାଉଣ୍ଡ୍ରି ଭିତରେ ଯେତେବେଳେ ପଡ଼ିଗଲା, ଏ ପିଲାଟା ଯାଇଛି ସେପଟକୁ, ଛୋଟ ଛୁଆଟା ତା ଦେହରେ ପଡ଼ିଯାଇଛି। ତ ଆମକୁ ଯେତେବେଳେ ଫୋନ୍ ଆସିଲା, ଆମେ ଗଲୁ, ତାଙ୍କୁ ଡାକ୍ତରଖାନା ବି ଆଣିଲୁ। ତ ବର୍ତ୍ତମାନ ଆମର ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆଉ ଯାହା ବର୍ତ୍ତମାନ ଖବର ମିଳିଲା ଯେ ବହୁତ ଗଭୀର ଭାବରେ ଆଘାତ ହେଇଥିଲା। ଆଉ ବହୁତ ଦୁଃଖଦ ଖବର ଯେ ଛାତ୍ରଟା ଗୋଟେ ମାନେ ଡକ୍ଟର ତାଙ୍କୁ ଏବେ ମୃତାବସ୍ଥା ଘୋଷଣା କରିଛନ୍ତି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।